ନମସ୍କାର, ଜୟ ଜଗନ୍ନାଥ। Welcome back to another vlog. ତ ଲାଭେଣ୍ଡର ପୁଷ୍ପା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଏବେର ଟାଇମ୍ ଆସିକି ହେଇଗଲାଣି 10ଟା। ମାନେ ମୁଁ ଆକ୍ଚୁଆଲି ଶୋଇକି ଉଠି ପଡ଼ିଥିଲି ସକାଳୁ, ତାପରେ ପୁଣି ଆଉ ଥରେ ମୁଁ ଶୋଇପଡ଼ିଥିଲି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁ ଶୋଇପଡ଼ିଥିଲି। ଶୋଇକି ଏବେ ଆସିକି 10ଟା ହେଇଗଲାଣି। ଆଉ ଆପଣମାନେ ମୋ ମୁହଁରୁ ଦେଖି ଜାଣିପାରୁଥିବେ, ମୁଁ ଶୋଇକି ଏବେ ହିଁ ଉଠିଛି। ତ ଉଠି ସାରିଲିଣି, ତ ମୁଁ ଟିକେ ଫ୍ରେଶ୍ ହେଇକି ପଳେଇ ଆସିଛି ଟିକେ ବ୍ରସ୍ କରିବା ପାଇଁକି। ଆଉ ଚାଲନ୍ତୁ ବ୍ରସ୍ କରିବା, ଆଉ ଆପଣମାନଙ୍କୁ ଦେଖାଉଛି ଆଜିର ଡେଲି ରୁଟିନ୍, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ଦେଖିବା। ଆଉ ଏବେ ଦେଖିପାରୁଥିବେ ମୋ ହାତରେ ବ୍ରସ୍ ଅଛି। ଏବେ ଟିକେ ଛାତକୁ ଯିବା, ଆଉ ଟିକେ ଖରାର ହାଲକା ଫୁଲକା ଖରାର ଏନ୍ଜୟ କରିବା, ଆଉ ଟିକେ ବ୍ରସ୍ ଫ୍ରସ୍ କରିକି ଛାତରୁ ଆସିବା। ଆଉ ଚାଲନ୍ତୁ ଯିବା ଛାତ ଉପରକୁ। ଯିବା ଛାତକୁ ଯିବା। ଯିବା। ବାବା ଅଲରେଡ଼ି ପଳେଇଲେଣି। ତ ଏବେ ଆସିଗଲି ଛାତକୁ, ଟିକେ ଖରା ଖାଇ ନେଉଛି। ଦେଖିପାରୁଥିବେ, ବ୍ରସ୍ ନେଇକି ପଳେଇ ଆସିଛି। ଆଉ ଏଠି ଯେହେତୁ ଓହୋ ସାଉଣ୍ଡ ହେଉଛି, ହେ ଭଗବାନ! ତ ଏଇଠି ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେବା ପାଇଁକି ଟ୍ରାଏ କଲି, କାହିଁକିନା ଏଠି ସବୁବେଳେ ସାଉଣ୍ଡ ହିଁ ହେଉଛି। ଆଉ ମୁଁ ଯେତେବେଳେ ଟିକେ ଭିଡ଼ିଓ ଷ୍ଟାର୍ଟ ହିଁ କରିଦେଉଛି ତ ସାଉଣ୍ଡ ହେଉଛି। ଆଉ ମୁଁ ସେତେବେଳୁ ହେଲାଣି ବାଜୁଛି, ତ ସାଉଣ୍ଡ ତ ହେଉଥିଲା, ତ ସେଥିପାଇଁକି ବାଧ୍ୟ ହେଇକି ମୋତେ ମ୍ୟୁଟ୍ କରିକି ପୁଣି ଭଏସ୍ ଓଭର୍ ଦେବା ପାଇଁ ପଡ଼ିଲା। ଏଠି ଦେଖିପାରୁଥିବେ, ମୁଁ ଟିକେ ନେଚର୍ର ଆପଣମାନଙ୍କୁ ଦେଖେଇ ଦେଉଛି, ଗଛ ପତ୍ର ସବୁ ଦେଖେଇ ଦେଉଛି, ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଗାଧେ ଉପରକୁ 10ଟା 5 ମିନିଟ୍ ବାକି ଥିଲା।
ମୋ ସାଙ୍ଗ ଅଛି ଏଇଠି।
ଝରକା ଖୋଲା କର।
ହଁ।
ଗରମ ପଇଲାଣି ନା।
ବେଶୀ ଖୋଲିଲେ ବି ବହୁତ ମାନେ ଗରମ ଲାଗିବ, ଝାଞ୍ଜି ହେରିକା ଯେଉଁ ପଟେ ଅଛି। ହାଲକା ଫୁଲକା ଖୋଲିବା। ତ ଏବେ ମୁଁ ବ୍ରସ୍ କରିକି ଆସିଯାଇଛି, ଆଉ ଏବେ ଯିବା ଗାଧୋଇବା ପାଇଁକି, କାହିଁକି ନା ଯେହେତୁ ନନା ଟିକେ ଲେଟ୍ କରିକି ଆସୁଛନ୍ତି, ମୋତେ ଟିକେ କିଛିଟା ମାନେ ପୂଜାପୂଜି ସାରି ଦେବା ପାଇଁ ପଡ଼ିବ, କାହିଁକିନା ସେ ସବୁଆଡ଼େ ପୂଜା ଧରୁଛନ୍ତି ନା, ଆସିଲା ବେଳକୁ ତାଙ୍କର ବି ଟିକେ ଲେଟ୍ ହେଉଛି। ଆଉ ସେଥିପାଇଁ ଚାଲନ୍ତୁ, ଏବେ ଆଉ କଥା ନ ହେଇକି ମୁଁ ଟିକେ ଗାଧେଇ ପାଧେଇକି ଠାକୁର ଘରକୁ ଯିବା, ତାପରେ ଦେଖାଉଛି କ'ଣ କରୁଛୁ। ଆଉ ଚାଲନ୍ତୁ, ମୁଁ ଏବେ ଟିକେ ପଳେଇ ଆସିଛି, ମୁଣ୍ଡଟାକୁ କୁଣ୍ଡେଇ ନେବି, ଯେହେତୁ ମୁଁ ଗାଧେଇବା ପାଇଁକି ପଳେଇବି। ଛୋଟ ଛୋଟ କ୍ଲିପ୍ ସବୁ ଲଗେଇଥିଲି। ଗାଧେଇ ପାଧେଇ ସାରି ମୁଣ୍ଡଟାକୁ ଟିକେ କୁଣ୍ଡେଇ ନେବା। ଆଉ କୁଣ୍ଡେଇ କୁଣ୍ଡେଇ ସାରିଲା ପରେ ପଳେଇବା ଗାଧେଇବା ପାଇଁ। ଗାଧେଇକି ପୂଜା ସାରିକି ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ହେବାର ଅଛି, ଆପଣଙ୍କ ସହିତ ସେୟାର କରିବି କ'ଣ ହେଉଛି। ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖିଥିବେ କି ନା ମୁଁ ଜାଣିନି। ମୁଁ ସେତେବେଳେ ପୁରା ଲଙ୍ଗ୍ ହେୟାର୍ ଥିଲା, ଯେହେତୁ ମୁଁ ସମ୍ଭାଳି ପାରିଲିନି ଆଉ ବହୁତ ଝଡ଼ିଲା, ମୁଁ ସେଇ ଇଏରେ କାଟି ଦେଇଛି। କାଟି ଦେଇକି ଯଦି ବହୁତ ଛୋଟ କରିଦେଇଥିଲି ପୁରା, ତାପରେ ଏବେ ଟିକେ ବଢ଼ିଗଲା, ଏବେ ବଢ଼ିଗଲାଣି ପୁଣି। ଆଉ କାଟିବିନି। କାଟି ସାରିଲା ପରେ ବହୁତ ରିଗ୍ରେଟ୍ ହେଲା କାହିଁକି କାଟିଲି ବୋଲି। ଚାଲନ୍ତୁ, ମୁଁ ସାରେ ତାପରେ ଗାଧେଇବା ପାଇଁ ଯିବି। ଗାଧେଇକି ଆସିଲା ପରେ ଦେଖୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ଏବେର ମୁଁ ଗାଧେଇକି ଆସି ସାରିଲିଣି। ତ ଆସି ସାରିକି ମୁଁ ଏବେ ଚାଲିଛି ଲୁଗାପଟା ଟିକେ ଶୁଖେଇବା ପାଇଁକି। ଆଉ ଶୁଖେଇ ସାରିଲା ପରେ ମୁଁ ମନ୍ଦିରର ପୂଜାପୂଜି କରିବି। ତ ଚାଲନ୍ତୁ ଯିବା ଉପରେ, ଲୁଗାପଟା ଆଗେ ପ୍ରଥମେ ମୁଁ ଶୁଖେଇ ନିଏ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ ଯିବା। ଆଉ ଏଇଟା ହଁ, ବାଧ୍ୟ ହେଇକି ମୋତେ ଭଏସ୍ ଓଭର୍ ଦେବା ପାଇଁ ବି ପଡ଼ୁଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଚାଲନ୍ତୁ ଯିବା। ତ ଏଇଠି ମୁଁ ପଳେଇ ଆସିଥିଲି, ଆକ୍ଚୁଆଲି ମନ୍ଦିର ଭିତରକୁ ପଳେଇ ଆସିଲିଣି, ମାନେ ପୂଜାପୂଜି ପାଇଁକି। ଆଉ ମୁଁ ସେଥିପାଇଁକି ଆପଣମାନଙ୍କୁ ପୁରା ତ କ୍ଲିପ୍ ଦେଖେଇନି, କାହିଁକିନା ଭାବିଲି ଦେଖେଇବାଟା ଠିକ୍ ହେବନି, ତ ଅଳ୍ପ କିଛିଟା କ୍ଲିପ୍ ନେଇ ନେଇଛି। ଆଉ ଚାଲନ୍ତୁ ଦେଖନ୍ତୁ।
ଆକ୍ଚୁଆଲି ପୂଜାପୂଜି ସରିଗଲା, ଆଉ ପୂଜା ସରିଲା ପରେ ଚାଲନ୍ତୁ ଯିବା, ଆଉ ତଳକୁ ଯିବା। ଚାଲନ୍ତୁ।
ନନା ଯେହେତୁ ଆସିଯାଇଥିଲେ ପୂଜା ମଝିରେ, ସେଥିପାଇଁ ଟିକେ ଲେଟ୍ ହେଲା। ଆଉ ଏବେ ଟିକେ ଖାଇବା। ମାଛ ମିଠା ରହିଯାଇଛି।
ଫ୍ୟାନଟା ବନ୍ଦ କର, ଥଣ୍ଡା ଲାଗୁଛି।
ହଁ, ଆଜି ଟିକେ ଥଣ୍ଡା ଲାଗୁଛି। ମୁଁ ବି ଶୋଇକି ଉଠିନି ଯେତେବେଳେ ନା, ମୁଁ ଯେତେବେଳେ ଶୋଇକି ଉଠିନି ସେତେବେଳେ ବି ମୋତେ ଥଣ୍ଡା ଲାଗୁଥିଲା।
ଥଣ୍ଡା ଲାଗୁଛି ଆଜି। ଶାଗଟା ବାଛିକି ରଖିବି। ମୁଁ ଆଳୁ ଦେଇକି କରିବି, ବଢ଼ିଆ ଲାଗିବ। ମୁଁ ଗୋଟେ ଗାଡ଼ିରେ କେତେ?
ଟିକେ ଖା।
ନା, ମୁଁ ଖାଇଛି।
ଅଣ୍ଡା ପୋଚ୍। ଆଜି ଆକ୍ଚୁଆଲି ଲେଟ୍ ହେଲାଣି ନା, ସେଥିପାଇଁ ଇଚ୍ଛା ହଉନି ଖାଇତେ। ତ ଏବେ ମୁଁ ପଳେଇ ଆସିଛି ରୁମ୍କୁ। ତ ଏବେ ଲାଇଟ୍ଟା ଆକ୍ଚୁଆଲି ରିଫ୍ଲେକ୍ସ ହେଇକି ପଡ଼ୁଛି। ପଳେଇ ଆସିଛି ରୁମ୍କୁ, ଟିକେ ଲଗାଲଗି କରିଦେବା। କରିସାରିଲା ପରେ ମୁଁ ଆଜି ସ୍ପେଶାଲ୍ ଜିନିଷଟା ମୋତେ ତିଆରି ହେଉଛି, ସେଇ ସ୍ପେଶାଲ୍ ଜିନିଷଟା ବି ମୁଁ ହିଁ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରୁଛି କ'ଣ, ଚାଲନ୍ତୁ ଦେଖିବା। ମୁଁ ଦେଖିପାରୁଥିବେ, ମୁଁ ଏବେ ଆକ୍ଚୁଆଲି ରେଡ଼ି ହେଇଗଲି, ଆସିକି ଟିକେ ବାହାରି ପଡ଼ିଛି। ତାପରେ ଏବେର ଟାଇମ୍ ଆସିକି ହେଲାଣି 11:30। ଆଉ ମୁଁ ଏତେ ଭଲ କି ବେଶୀ କିଛି ଖାଇନି, ବାସ୍ ଗୋଟେ ମିଠା ଖାଇ ନେଇଥିଲି ଆଉ ରସ, ମାନେ ରସଗୋଲା ଯେଉଁ କୁହନ୍ତି, ସେଇଟା ଗୋଟେ ଖାଇନେଲି। ଆଉ ଯେହେତୁ ଏଗ୍ ପୋଚ୍ ଯେଉଁ କରାହେଇଥିଲା ବାବା ଖାଇକି ଯିବା ପାଇଁକି, ସେ ଖାଇକି ମୋ ପାଇଁକି ଅଳ୍ପ ରଖିଥିଲା, ମୁଁ ସେଇଟାକୁ ବି ଖାଇ ନେଇଛି। ବାସ୍, ଆକ୍ଚୁଆଲି 11:30 ହେଲାଣି। ପୁଣି ଏବେ ଖା ବନେଇକି ମୋତେ ଓଟ୍ସ ବନେଇକି ଖାଇବା ପାଇଁକି ପଡ଼ିବ। ତ ମୁଁ ପୁଣି ଏବେ ବନେଇବି, ତାକୁ ଖାଇବି, ତାପରେ ପୁଣି ଏକାଥରେ ଭାତ ହେଇସାରିଲା ପରେ ଦ୍ୱିପହର ଟାଇମ୍ରେ ଭାତ ହିଁ ଖାଇବି। ତ ଏବେ ତ ମୁଁ ବାହାରିକି ପୁରା ବାହାରିଛି, ମାନେ କ'ଣ ଯେମିତି ନର୍ମାଲ୍ ଘରେ କଥା ସେମିତି ହେଇଯାଇଛି। ଆଜି ଟିକେ ଇଚ୍ଛା ହେଲା ବେଣୀ କରିବା ପାଇଁକି, ତ ବେଣୀ ବି ଟିକେ କରିନେଇଛି। ତ ଏବେ ଆଜି ଯେହେତୁ ସ୍ପେଶାଲ୍ ଆଇଟମ୍ ଗୋଟେ ଆମର ହେଉଛି, ଆଉ ସେଟାକୁ ମୁଁ ପୁଣି ବନାଉଛି। ଆଉ ସେଟା କ'ଣ ଜାଣିଛନ୍ତି ଆପଣମାନେ? ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇବି ସେଟା କ'ଣଟା ହେଉଛି। ତ କାହାକୁ ଭଲ ଲାଗେ। ମୁଁ ଆକ୍ଚୁଆଲି ଏସବୁ ଜିନିଷ ମଝିରେ ଛାଡ଼ି ଦେଇଥିଲି, ଖାଇବିନି ବୋଲି। ତାପରେ ଆମର ଟିକେ ଆକ୍ଚୁଆଲି ଆଇଁଷ ଯେହେତୁ ମୁଁ ପ୍ରଥମରୁ ଖାଇ ଆସିଛି, ମଝିରେ ମୁଁ ଛାଡ଼ି ଦେଇଥିଲି। ବାବାଙ୍କ ଦେହ ଖରାପ ଟାଇମ୍ରେ ମୁଁ ଟିକେ ଛାଡ଼ି ଦେଇଥିଲି, ମାନେ କ'ଣ ନା ଟାଇମ୍ ହୁଏନି ଆଇଁଷ ଫାଇଁଷ ଆଣିକି ବନେଇବା ପାଇଁକି। ମୁଁ ତ ସେପଟରେ ବାହାରେ ମାନେ ଏଟା ସେଟା ଆଣିବା ପାଇଁକି ଯାଏ, ବାବାଙ୍କର ଯେଉଁଟା ମାନେ କେଉଁଠି ଆଖୁ ରସ ପିଇବେ, ଡାବ ପିଇବେ, ଏସବୁ ଜିନିଷ ଡେଲି ସକାଳୁ ବହୁତ ହେକ୍ଟିକ୍ ଯାଇଛି। ମାନେ ଆର ବର୍ଷ ମୋ ପାଇଁ ବହୁତ ଖରାପରେ ଯାଇଛି। ତ ସେଇଥିପାଇଁକି ଆଉ ମୋତେ ଟାଇମ୍ ହୁଏନି ଆଇଁଷ ଆଣିବା ପାଇଁ। ଆଉ ଯେହେତୁ ଆଇଁଷ ଆଣେନି, ଆମେ କ'ଣ କରୁ ନା, ମମିର ମୋର, ବାବା ତ ସିଝା ଫିଜା ଖାଆନ୍ତି, ମମିର ମୋର ଅଳ୍ପ ଟିକେ ଯାହାହେଲେ କରିକି ଖାଇନେଉ। ତ ସେ ଯେଉଁ ଅଳ୍ପ ଟିକେ ଯାହାହେଲେ କରିକି ଖାଇ ନଉ, ଆଇଁଷ ଟୋଟାଲି ବନ୍ଦ କରିଦେଲି ପୁରା ହଠାତ୍ ପୁରା ଆଇଁଷ ଛାଡ଼ିଲି। ତ ସେଥିପାଇଁକି ମାନେ ବଡ଼ିରେ ରିଆକ୍ସନ୍ କେମିତି ନା ଅଏଲି ସର୍ଟ ହେଇଗଲା ବଡ଼ିରେ। ଆକ୍ଚୁଆଲି ମୋତେ ଏମିତି ଦେଖିକି ତ ଜାଣିପାରିନଥିବେ କି ଏମିତି କିଛି ପ୍ରୋବ୍ଲେମ୍ ହୁଏ ବୋଲି। ତାପରେ ମାନେ ଗୋଟେ ଛୋଟ ଛୋଟ ମାନେ ଏଲର୍ଜି ଫେଲର୍ଜି କୌଣସି କିଛି ନାହିଁ, ଏମିତି ଜଷ୍ଟ ନର୍ମାଲ୍ ବାହାରି ପଡ଼ିଲା ସବୁ। ତାପରେ ମୁଁ ଡାଉଟ୍ କଲି, ମୁଁ କ'ଣ ଏମିତି ବାହାରିଛି ସବୁ, ଏଲର୍ଜି ଟାଇପ୍ର ଆକ୍ଚୁଆଲି ବାହାରିଲା, କିନ୍ତୁ ମାନେ ଏଲର୍ଜି ହେଲେ ଯେଉଁ କୁଣ୍ଡାଇ ହୁଏ, ରାସେସ୍ ସବୁ ହେଇଯାଏ, ସେମିତି କିଛି ହେଲାନି। ତାପରେ ଡକ୍ଟର ଯାଇକି ଦେଖେଇଲି। ଡକ୍ଟର କହିଲେ କି ତୁମେ ଶୁଖୁଆ ଫୁଖୁଆ ଖାଅ କି, ତ ସେଇଥିପାଇଁ କି ବାହାରିଥିବ। ମୁଁ କହିଲି ନା, ସେସବୁ ତ କିଛି ଖାଇନି। ତାପରେ ଦେଖିଲା ବେଳକୁ ପୁଣି ଯାଇକି ଡକ୍ଟର ଆଉ ଥରେ ଦେଖିଲି, ସେ ଯେଉଁ ମେଡ଼ିସିନ ଦେଲେ ସେଟା ପ୍ରଥମେ, ତାପରେ ସେଟାର ଆକ୍ଚୁଆଲି ଲଗେଇଲି, କିନ୍ତୁ ହେଲାନି ସେ ଯେମିତି ନ ଆକ୍ଚୁଆଲି ସେଟା ଛାଡ଼ିଯିବ, କିନ୍ତୁ ଟିକେ ଟାଇମ୍ ଲାଗିବ। ମୋର କ'ଣ ହେଲା ନା, ଡକ୍ଟର ସେଇ ହିସାବରେ ଦେଇଥିଲେ ମେଡ଼ିସିନଟା। ମୋର କିସ ହେଲା ନା, ଧୀରେ ଧୀରେ ସେ ଜିନିଷଟା ମାନେ ଛୋଟ ଛୋଟ ଜିନିଷଟା ବାହାରିଥିଲା, ତାପରେ ଧୀରେ ଧୀରେ ପୁରା ମେଲିକି, ବେଶୀ ନୁହଁ, ମାନେ ଏତିକି ବଡ଼ ବଡ଼ ସାଇଜ୍ର ପୁରା ରାଉଣ୍ଡ ରାଉଣ୍ଡ ହେଇକି ପୁରା ମେଲିଲା ବଡି ସାରା। ଆଉ ମୋ ବଡି ସାରା ଯେହେତୁ ହାତ ଫାତ ସବୁଆଡ଼େ ବାହାରି ପଡ଼ିଲା, ମୋତେ ନିଜକୁ ବି ଖରାପ, ମାନେ ଦେଖିବାକୁ ଇଚ୍ଛା ହେଲାନି, ଏମିତି ବାହାରି ପଡ଼ିଥିଲା ଆର ବର୍ଷ ଏଇ ଯେଉଁ ଶୀତ ଟାଇମ୍ରେ ହିଁ ବାହାରିଥିଲା। ଆଉ ତାପରେ ମୁଁ ପୁଣି ଡକ୍ଟର ଦେଖେଇବାରୁ ଦେଖେଇଲି, ତାପରେ ଜଣାପଡ଼ିଲା କି ସେଟା ଆକ୍ଚୁଆଲି ଅଏଲି ସର୍ଟ ପାଇଁକି ସେମିତି ହେଇଛି। ମାନେ ଯେହେତୁ ମୁଁ ପୁରା ଆଇଁଷ ଟୋଟାଲି ବନ୍ଦ କରିଦେଲି ହଠାତ୍ ପୁଣି, ଆଉ ସେଥିପାଇଁ ପୁଣି ମୋତେ କହିଲେ ଧୀରେ ଧୀରେ ଖାଇବା ପାଇଁ, ମାନେ ଖାଅ, ନହେଲେ କିଛି ନହେଲେ ସପ୍ତାହରେ ଆଟଲିଷ୍ଟ ଖାଅ, ଥରେ ଦୁଇ ଥର ତ ନିହାତି ଖାଅ, ନହେଲେ ପୁରା ବଡ଼ି ଯେଉଁ ମାନେ ଅଏଲ୍ ସର୍ଟ ହେଇଯାଉଛି। ତ ସେଥିପାଇଁ କି ପୁଣି ଆଉ ଥରେ ଷ୍ଟାର୍ଟ କଲି। ଆଉ ଶୁଖୁଆ ଫୁଖୁଆ ଏସବୁ ଛାଡ଼ି ଦେଇଥିଲି। ଆକ୍ଚୁଆଲି ଛାଡ଼ି ଦେଇଛି ମାନେ ଇଲିଶି ଶୁଖୁଆଟା ଖାଉଛି, ଚିଙ୍ଗୁଡ଼ି ଶୁଖୁଆ ଏସବୁ ଜିନିଷ ଏଲର୍ଜି ହେଉଛି, ତ ସେସବୁ ଜିନିଷ ତ ମୁଁ ଖାଉନି। କେବଳ ଆଜି ଯେହେତୁ ଇଲିଶି ଶୁଖୁଆ ଆମର ହେଉଛି, ତ ସେଇଆ ହିଁ ରନ୍ଧା ହେବ। ଆଉ ସେଇଟା ମୁଁ ହିଁ ରାନ୍ଧିବି। ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୁଁ କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ।
ଗୋଟେ ମିଠା ଖାଇମି, ମିଠା। ସେ ୟାର ମିଠା ଗୁଡ଼ା ଖାଇମି କିସ କହୁନୁ? ହଁ, ଯାଉଛି।
ଆଉ ଥରେ ମିଣ୍ଟି ସାରିଦେମି ପଇସା ଗୁଣ୍ଡିଆର ବନ୍ଦ ସରିଗଲାଣି, ଆଉ ଅଳ୍ପ ଦିଟା ଅଛି। ଯଦି ନ ଆଣିଲା ଅଣ୍ଡା ଆଣିଥାନ୍ତି।
ତ ଏବେର ଟାଇମ୍ ଆସିକି ହେଇଗଲାଣି 1। ତ ଏବେ ମୁଁ ମୋର କିଛିଟା ରନ୍ଧାରନ୍ଧି ସରି, ମାନେ କିଛିଟା ମାନେ ମୁଁ ଦୁଇଟା ତରକାରୀ ରାନ୍ଧିକି ପଳେଇ ଆସିଲି। ଦୁଇଟା ମାନେ ଗୋଟେ ମାଛ ତରକାରୀ କଲି, ଖାଲି ତେନ୍ତୁଳି ଦେଇକିନା ରାନ୍ଧିଲି, ଆଉ ଗୋଟେ ମାନେ ସାଧା ମାନେ ଶୁଖୁଆ ରାନ୍ଧିଛି, ତ ଇଲିଶି ଶୁଖୁଆ ରାନ୍ଧିଲି। ତାପରେ ମମି ଆଉ ସେ ଯେଉଁ ଚିଙ୍ଗୁଡ଼ି ଶୁଖୁଆ ଥିଲା, ତାକୁ କ'ଣ ମମି ପରିବା ଫରିବା ପକେଇକି କ'ଣ ଚଚଡ଼ା ଟାଇପ୍ର କ'ଣ କରିବ କହୁଛି। ଆଉ କରିସାରୁ ମୁଁ ଦେଖେଇବି, ତରକାରୀ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ତ ଗୋଟେ ହେଇଗଲାଣି, ମମି ତ ସାଙ୍ଗେ ସାଙ୍ଗେ ବନେଇଦେବ, ଚଚଡ଼ାଟା ହେଇଯିବ ସାଙ୍ଗେ ସାଙ୍ଗେ। ତାପରେ ଖାଇଲା ବେଳକୁ ମୁଁ ଦେଖାଉଛି ସବୁ କ'ଣ ହେଉଛି, ମାନେ କ'ଣ ସବୁ ଆଇଟମ୍ ହେଇଛି। ଆଉ ଚାଲନ୍ତୁ ଯିବା। ଏବେ ମୁଁ ଯେହେତୁ ପଳେଇ ଆସିଛି ଟିକେ ରୁମ୍କୁ ବସିବା ପାଇଁକି, ଭାବୁଛି ଏବେ ଟିକେ ମୋବାଇଲ କେଞ୍ଚିବି। ଆକ୍ଚୁଆଲି ମୋ ପାଖରେ ଭିଡ଼ିଓ ବନଉଛି ଠିକ୍ ଅଛି, କିନ୍ତୁ ଆମର ଏଠି କ'ଣ ହେଉଛି ନା, ସକାଳୁ ସନ୍ଧ୍ୟା ମାନେ ଯଦି ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବ, ଏଠି ଏତେ ଜୋର ସାଉଣ୍ଡରେ ଗୀତ ଫୀତ ସବୁ ବଜାଉଛନ୍ତି, ଆଉ ଆପଣମାନେ ତ ଜାଣିଥିବେ କପିରାଇଟ୍ କ୍ଲେମ୍ ବାଜିଯିବ। ତ ସେଇଥିପାଇଁ ମୁଁ ଆକ୍ଚୁଆଲି ଭିଡ଼ିଓ ସବୁ ମୋର ହେଇଛି, କିନ୍ତୁ ମାନେ ସାଉଣ୍ଡ ପାଇଁକି ମୋତେ ପ୍ରୋବ୍ଲେମ୍ ହେଉଛି, ଏଡ଼ିଟିଂରେ ପ୍ରୋବ୍ଲେମ୍ ହେଉଛି ସାଉଣ୍ଡ ପାଇଁକି। ତ କେତେ ବି କାଟିକି ଭଏସ୍ ଓଭର୍ ଦେବୁ କି କ'ଣ କରିବୁ, ତ ସେଇଥିପାଇଁକି ଆଉ ମୁଁ ଭିଡ଼ିଓ ଆକ୍ଚୁଆଲି ଛାଡ଼ି ପାରୁନି, ଗ୍ୟାପ୍ ହେଇଯାଉଛି, ବହୁତ ଦିନ ମଝିରେ ଗ୍ୟାପ୍ ହେଇଯାଉଛି। ତ ଦେଖିବା, ତଥାପି ଆଜି ଷ୍ଟାର୍ଟ କଲି, ହେଇ ଷ୍ଟାର୍ଟ ସାଉଣ୍ଡ ହେଲା, ତ ସେଇଥିପାଇଁକି ଟିକେ ପ୍ରୋବ୍ଲେମ୍ ହେଉଛି। ତଥାପି ଆଜି ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିବା କରୁଥିଲି, ଜଷ୍ଟ ଆରମ୍ଭ କରିଛି ଷ୍ଟାର୍ଟ, ଏମିତି ଗୀତ ଫୀତ ସବୁ ବଜେଇଲେ, ତ ସେଇଥିପାଇଁକି ପୁଣି ମୁଁ ରଖିଦେଲି ଆଉ ଟିକେ ଲେଟ୍ରେ ହିଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଏବେ ମୁଁ ଭାବୁଛି ହେଉଛି ଟିକେ ଏଡ଼ିଟିଂ କିଛିଟା କରିନେବି, କରିସାରିଲା ପରେ ମୁଁ ଖାଇଲା ବେଳକୁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଏବେ ଆକ୍ଚୁଆଲି ଲୁଗା ନେଇକି ଯାଉଛି ଛାତକୁ ଶୁଖେଇବା ପାଇଁକି। ଦେଖିପାରୁଥିବେ ମୋ ହାତ ବାଲ୍ଟି, ମୁଁ ବି ସବୁ ଶୁଖେଇ ଦେଇଛି, ଆଉ ଦୁଇଟା ଥିଲା, ମୋତେ କହିଲା ନେଇଯା ଶୁଖେଇବା ପାଇଁକି। ଚାଲିଲି।
କେଉଁଠୁ ସିଧା ବାଟିଆ ସବୁ ଶୁଖେଇ ଦେଇଛି। ଶୁଖେଇ ସାରେ, ସରିଗଲା ଶୁଖା ଶୁଖି ଡ୍ରେସ୍ ପତ୍ର। ଏବେ ପଳେଇବା ଘରକୁ ଆଉ ଖାଇବା। ଗରମ ହେଇନି ତ, ଲଙ୍କା ଟିକେ ଦଳିକି।
ଯିଏ 12ଟା 1 ବେଳୁ ଖାଇବା ଲୋକ, ତାକୁ ନେବା କଥା।
ଖାଇ ପିଇ ସାରିକି ଆସିଗଲି ମୁଁ ଶୋଇବା ପାଇଁକି। ଶୋଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଆଉଁସି ଦେମି ଦେଖା, ଆଉଁସି ଦେମି।
ଯିମି କି ମୁଁ?
ଟିକେ ନମ୍ବଡ଼ା ନା।
ସବୁ ମିଟୁର ମେନ୍, ଆମ ମିଟୁର ଦେହ ନାହିଁ ନା, ମାନେ ପତଳାଟା ନା, ସେଇଥିପାଇଁ ତା ମୁହଁଟା ଇଏ ଦେଖାଯାଉଛି, ନହେଲେ ନାହିଁ। ହାଇ କର, ହାଇ କର, ତୁ ହାଇ କର, ବାଏ। ମୋତେ ଏଠି ଆଖପାଖକୁ ଆଗେ ଲକ୍ଷ୍ୟ କରିବା ପାଇଁକି ପଡ଼ୁଛି କିଏ ଅଛନ୍ତି। ତ ଏବେର ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 5:30। ଏଠି ଲୁଗାପଟାକୁ ଟିକେ ଇଗ୍ନୋର କରିବେ, ଶୁଖୁଛି ଯେହେତୁ। ତ ମୁଁ ଏବେ ଛାତ ଉପରକୁ ପଳେଇ ଆସିଛି ଟିକେ ଚଲାଚୁଲି କରିବା ପାଇଁକି। ଆଉ ଶୋଇକି ବି ଉଠି ସାରିଲେଣି। ମୋ ମୁହଁ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ ଶୋଇକି ଉଠି ସାରିଲାଣି। ଏବେ ଆକ୍ଚୁଆଲି ତ ନାହିଁ, ଯେହେତୁ ମୁଁ ଟିକେ ଚାଲାଚୁଲି ପାଇଁକି ଆସିଛି, ତ ଚାଲୁଛି। ଆଉ ଟିକେ କାମ ଥିଲା, ଶୋଇଥିଲି, ଟିକେ କାମ ଥିଲା, ଉଠିକି ସାଙ୍ଗେ ସାଙ୍ଗେ ଗଲି, ତାପରେ କାମଟା ସାରିକି ପୁଣି ପଳେଇ ଆସିଛି। ଏଇଠି ଟିକେ ଚାଲୁଛି, ଯେହେତୁ ସନ୍ଧ୍ୟା ହେଇନି, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ହାଲକା ଫୁଲକା ଲାଗୁଛି, ଭଲ ଲାଗୁଛି। ଆଉ ଭାବୁଛି ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବି, ନହେଲେ ରାତିରେ ବେଶୀ କିଛି ତ ନାହିଁ। ଆଉ ଦେଖିବା କ'ଣ ହେଉଛି। ଆଉ ଦେଖୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଯେହେତୁ ଆଜି ମୁଁ ଉଡ଼େଇଛି, ଜାଣିଥିବେ ତ, ଭାତ ଫାତ ଶୁଖୁଆ ସବୁ ଉଡ଼େଇଛି, ତ ତାକୁ ଝଡ଼େଇବି କେମିତି? ଏଠି ଟିକେ ଚାଲୁଛି। ଆଉ ଚାଲି ଚାଲିକି ଟିକେ କରୁଛି। କରୁଛି। ଏଇଠି ଗୋଟେ ବସିଛି ପାରା, ପଳେଇଲା। ମୁଁ ଯେଉଁଠୁ ପାଖକୁ ଆସିଲି ପଳେଇଲା। ଆଉ ଆମ ମିଟୁକୁ ତ ଦେଖିପାରୁଥିବେ, ବାବା ମିଟୁକୁ ଧରିକି ବୁଲଉଛନ୍ତି ଛାତ ଆକ୍ଚୁଆଲି ବୁଲଉଥିଲେ, ଆସିକି କ'ଣ ବଦମାସ କରିକି ଗଲା, ସେଠୁ ବାପା ନେଇଗଲେ। ବେଶୀ ସମୟ ରଖିନାହାନ୍ତି, କାଳେ ଉଡ଼ିଯିବ ବୋଲି। ତ ଏମିତି କଥା ସବୁ ଚାଲିଛି। ଲଗାଉଛି ଦେଖିପାରୁଥିବେ। ହଁ, ଗୋଟେ ନା ନା, ସରି, ମୁଁ ଭାବିଲି ଆଲୋଭେରାରେ କ'ଣ ଫୁଲ ହେଲାଣି, ମୋତେ ସେୟା ଫିଲ୍ ହେଉଥିଲା ପଢ଼ାଯାଏ। ତ ଦେଖିବା ସନ୍ଧ୍ୟାବେଳେ ମୁଁ କ'ଣ କରୁଛି। ଏବେ ଭାବୁଛି ଟିକେ ଚା ଫା ପିଇବା ଆସିଲେ, ଆଉ ତାପରେ ଦେଖୁଛି କ'ଣ କରୁଛୁ କ'ଣ ନାହିଁ।